Hello friends, welcome to Learning with Preeti, a part of Unacademy. ଆଜି ମୁଁ ଆପଣମାନଙ୍କ ପାଇଁ ଭେକେନ୍ସି ନେଇକି ଆସିଛି। ଓଡ଼ିଶା CDM ଅଫିସରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହୁଛି। ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ ମାନେ କହିବିନି, ଏଇଟା ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, କୌଣସି ଫି ଦେବାକୁ ପଡ଼ିବନି। ଡାଇରେକ୍ଟ ଆପଣଙ୍କୁ ଯେଉଁ ତାରିଖ ହେଉଛି 10 ମାର୍ଚ୍ଚ 2021 ଶେଷ ତାରିଖ, ସେଇ ତାରିଖରେ ଆପଣଙ୍କୁ ଯାଇକି ଦେଖା କରିବାର ଅଛି CDM ଅଫିସରେ। ଟୋଟାଲ୍ ଭେକେନ୍ସି ଆପଣଙ୍କ ପାଇଁ 56ଟି ରହୁଛି। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ୟା ବିଷୟରେ ଫୁଲ୍ ଜାଣିବା ପାଇଁ, କେମିତି କ'ଣ କରିବାକୁ ପଡ଼ିବ ଆଉ କେମିତି ଆପଣ ଯାଇକି ସାକ୍ଷାତକାର ମାଧ୍ୟମରେ ଏଟାର ଆପଣଙ୍କର ନିଯୁକ୍ତି ରହୁଛି, କେଉଁ ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ସବୁ କ୍ୟାଣ୍ଡିଡେଟ୍ କିନ୍ତୁ ଏଥିରେ ଆପ୍ଲାଏ କରିପାରିବେ, ମାନେ ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଏଇ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଚାଲନ୍ତୁ ଦେଖିବା। ଅନଏକାଡେମୀ ତରଫରୁ ସମ୍ପୂର୍ଣ୍ଣ 90 ଦିନର ଫ୍ରି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। RI, ଅମିନ, ହାଇକୋର୍ଟ ASO ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କେବଳ ଆପଣଙ୍କୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ତାପରେ ଗୋଲ୍ରେ ଆପଣ ରେଜିଷ୍ଟର କରିନେବେ। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ହିଁ କହୁଛି ମୁଁ। ତାପରେ ସେଠି ଆପଣ ଗୋଲ୍ରେ ବାଛିବେ OPSC, state PSCରେ ଆସିବ OPSC, ବାଛି ନେବେ। ତାପରେ ଆପଣ ଫ୍ରି କ୍ଲାସ୍, ମୁଁ ଯଦି ଆପଣ ଜାଣିପାରିବେନି କେଉଁ ସମୟରେ ହେବ ଏଇଥିପାଇଁ, ସେଥିପାଇଁ ଆପଣଙ୍କୁ ତଳେ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ସେଇ ଲିଙ୍କରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯେଉଁ ଫ୍ରି କ୍ଲାସ୍ ରହିବ, ମୁଁ ଲିଙ୍କ୍ ଆପଣଙ୍କୁ ସେୟାର କରିଚାଲିବି। ସେଥିରେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସିଧା ଲିଙ୍କରେ କ୍ଲିକ୍ କରି ଯାଇକି କ୍ଲାସ୍ ଆଟେଣ୍ଡ କରିପାରିବେ। କେବଳ ଆପଣଙ୍କୁ ଅନଲକ୍ କରିବା ପାଇଁ ଗୋଟେ କୋଡ଼୍ ୟୁଜ୍ କରିବାକୁ ହେବ, ଲର୍ଣ୍ଣିଂ ୱିଥ୍ ପ୍ରୀତି, ଯେଉଁଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। କୋଡ଼୍ କେବଳ ଆପଣ ଦେଇଦେବେ, ତାହେଲେ ଆପଣ ଫ୍ରିରେ ଏକୁ ଆକ୍ସେସ୍ କରିପାରିବେ। ସେଠି ଆପଣଙ୍କୁ ମ୍ୟାଥ୍, ଇଂଲିଶ, GK ପୁରା ଆପଣଙ୍କର କୋର୍ସ କଭର୍ କରାଯିବ, ସିଏ ପୁଣି ପୁରା 90 ଡେ ପାଇଁ ଫ୍ରିରେ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ଲିଙ୍କରେ କ୍ଲିକ୍ କରିକି ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ। କେବଳ କୋଡ଼୍ ୟୁଜ୍ କରିଦିଅନ୍ତୁ ଲର୍ଣ୍ଣିଂ ୱିଥ୍ ପ୍ରୀତି। ଗୋଟେ ଥର ଖାଲି ୟୁଜ୍ କରିବାକୁ ପଡ଼ିବ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଇଏ କରିବେ। ତାପରେ କେବଳ ଲିଙ୍କରେ କ୍ଲିକ୍ କଲେ ଆପଣମାନେ କ୍ଲାସ୍ ହିଁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହୁଥିଲି CDM ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ଯେଉଁଟା ଆସିଛି, ସେଟା 24/2/2021ରେ ବାହାରିଥିଲା। ପ୍ରକୃତରେ ଏଇଟା କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସି ଏଇଟା ଆପଣଙ୍କର ବାହାରିଛି, ଯେଉଁଥିରେ କି ଆପଣମାନେ ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବାହାରିଛି। ବାକି ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଯାଇପାରିବେ। ଏଥିପାଇଁ କିଛି ବି ଫି ଆପଣଙ୍କୁ ଦେବାକୁ ପଡ଼ୁନି। କେବଳ ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ ସେ ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣ ଦେଖିବେ ଏବେ ଭେକେନ୍ସି କେତେ କ'ଣ ରହୁଛି। ଆୟୁଷ ମେଡ଼ିକାଲ ଅଫିସ୍ ଅଣ୍ଡରରେ ଆପଣଙ୍କର BAMSରେ 15 ଭେକେନ୍ସି ରହୁଛି। BHMSରେ ଆପଣଙ୍କର ହୋମିଓପାଥିକରେ 10ଟା, ଆୟୁର୍ବେଦିକ ପାଇଁ 15ଟା ଭେକେନ୍ସି ରହୁଛି। ମେଡ଼ିକାଲ ଅଫିସର ପାଇଁ ମେଲ୍ମାନଙ୍କ ପାଇଁ 5ଟା, ଫିମେଲ୍ମାନଙ୍କ ପାଇଁ 6ଟା। BHMSରେ, BMSରେ ମେଲ୍ମାନଙ୍କ ପାଇଁ 3ଟା, BMS ଫିମେଲ୍ମାନଙ୍କ ପାଇଁ 3ଟା ରହୁଛି। ଯେଉଁଟାରେ କି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, କେବଳ ୱାକିଂ ଇଣ୍ଟରଭ୍ୟୁ ଅଛି ବୋଲି ମୁଁ କହିଥିଲି ନା ଆପଣଙ୍କୁ। 9/3/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି କଳାହାଣ୍ଡିରେ। ଆପଣଙ୍କୁ ଯାଇକି ଆଟେଣ୍ଡ କରିବାକୁ ପଡ଼ିବ ଯେଉଁମାନେ ଯିବାକୁ ଚାହୁଁଥିବେ। ଆଉ ଆୟୁଷ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର 2ଟା ଭ୍ୟାକେନ୍ସି ରହୁଛି BHMSର। ବାକି 10/3/2021ରେ ଆପଣଙ୍କର ଫାର୍ମାସିଷ୍ଟ, ANM ଆଉ କ୍ଲିନିକାଲ ଫିଜିଓସାଇକୋଲୋଜିଷ୍ଟ, ଏଇସବୁ ପୋଷ୍ଟର ଭ୍ୟାକେନ୍ସି, କାଉନସିଲର ଗୋଟେ ଗୋଟେ ପୋଷ୍ଟ ଭିତରେ ରହିଛି ଆପଣଙ୍କର। ତାର ଇଣ୍ଟରଭ୍ୟୁ ରହୁଛି 10/3/2021। ଇଣ୍ଟରଭ୍ୟୁର ଟାଇମିଂ ରହିବ ଆପଣଙ୍କର 10ଟା 30ରୁ 12ଟା ପର୍ଯ୍ୟନ୍ତ। ସେଇ ଭିତରେ ଆପଣମାନେ ଯାଇକି ଦେଖା କରିପାରିବେ। ଲିଙ୍କ ଯେଉଁଟା www.kalahandi.nic.in visit କରନ୍ତୁ, ପୁରା ଇନଫର୍ମେସନ୍ ଆପଣଙ୍କୁ ସେଠି ମିଳିଯିବ। କେବଳ ଆପଣଙ୍କର ଯେଉଁମାନେ ଏଥିପାଇଁ ଇଲିଜିବୁଲ୍ ରହୁଛନ୍ତି, ସେମାନେ ଯାଇକି 9 ଆଉ 10ରେ ସେଠି ଯାଇକି କେବଳ ପହଞ୍ଚିକି ୱାକିଂ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି ଆପଣଙ୍କର। ସେଠି ଆପଣ ଜବ୍ରେ ସିଲେକ୍ଟ ହେଇଗଲେ କରିବେ। ଏଥିପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ଯଦି କେଉଁମାନେ ବି ଏଥିରେ କ୍ୱାଲିଫିକେସନ୍ରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ନିହାତି ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। କେଉଁ ବି ଛୋଟ ବଡ଼ ଯାହା ବି ଭେକେନ୍ସି ଆସିବ, ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କାଳେ କାହାକୁ କାମରେ ଆସିଯିବ। ସେ ଜିନିଷଟା ମୁଁ ସବୁବେଳେ ପାଇଁ ଆପଣମାନଙ୍କୁ କହି ଚାଲୁଛି। ଏତିକି ରହିଲି।